ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋହିତ ସ୍ୱାଇଁ SVBM smart କ୍ଲାସ୍କୁ ସ୍ୱାଗତ କରୁଛି। If you are prepared for CT B.Ed 2020-21, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଆପଣ ମିନିମମ୍ 1 mark, maximum 2 marks by default ପାଇଯିବେ। ତ ଆଜି ଆମେ ଦେଖିବା layers of atmosphere. Layers of atmosphere ପାଞ୍ଚ ପ୍ରକାରର ଆପଣମାନେ ଜାଣିଛନ୍ତି: Troposphere, stratosphere, mesosphere, thermosphere, then exosphere। ଠିକ୍ ଅଛି, ଗୋଟିଏ ଗୋଟେ ଦେଖିବା। Troposphere. Troposphere, layer most of the atmosphere, ସର୍ବନିମ୍ନ ସ୍ତର ଟ୍ରପୋସ୍ଫିୟରଟା। ଠିକ୍ ଅଛି, ଏ ଟ୍ରପୋସ୍ଫିୟରରେ ଯେତିକି ବି ସବୁ ଆମର ୱେଦର ଫେନୋମିନନ୍ ସବୁ ହୁଏ, ଯେତିକି ବି ସବୁ ପାଣିପାଗରେ ପରିବର୍ତ୍ତନ ଏଇ ଟ୍ରପୋସ୍ଫିୟରରେ ହୁଏ। ଦେନ୍ ଯିବା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆମର ଯେତିକି ସବୁ ଉଡ଼ାଜାହାଜ ଯିବା ଆସିବା ଷ୍ଟ୍ରାଟୋସ୍ଫିୟରରେ ହୁଏ। ଠିକ୍ ଅଛି, ଦେନ୍ ଷ୍ଟ୍ରାଟୋସ୍ଫିୟରକୁ ଆମେ ଓଜୋନ ସ୍ଫିୟର ମଧ୍ୟ କହିବା, କାହିଁକିନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଏଇ ଷ୍ଟ୍ରାଟୋସ୍ଫିୟର ଏବଜର୍ଭ କରିନିଏ। ଠିକ୍ ଅଛି, ଦେନ୍ ଆମେ ଯିବା ମେସୋସ୍ଫିୟର। ମେସୋସ୍ଫିୟରରେ ଟେମ୍ପରେଚର ସବୁଠାରୁ କମ୍। ଠିକ୍ ଅଛି, ଦେନ୍ ଆମେ ଯିବା ଥର୍ମୋସ୍ଫିୟର। ଥର୍ମୋସ୍ଫିୟରର ଅନ୍ୟ ନାମ ହେଉଛି ଆୟନୋସ୍ଫିୟର, କାହିଁକିନା ସେଠି ସବୁ ଯେତିକି ସବୁ ରେଡ଼ିଓ ୱେଭ୍ ସବୁ ସେଠି ରହିଛି, ତେଣୁ ଆମେ ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ମଧ୍ୟ କହିବା। ଠିକ୍ ଅଛି, ଦେନ୍ ଆମେ ଯିବା ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟରରେ ଆସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ସବୁଠାରୁ କମ୍। ଠିକ୍ ଅଛି, ଦେନ୍ ଆପଣମାନେ ଜାଣିଛନ୍ତି ଯେ ଏକ୍ସୋସ୍ଫିୟର ଉପରେ ଗୋଟେ ଇମାଜିନାରୀ ଲାଇନ୍ ଅଛି, ସେଟାକୁ ଆମେ କାରମେନ୍ ଲାଇନ୍ ବୋଲି କହିଥାଉ। ଠିକ୍ ଅଛି, ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରିଦେବେ। Thank you so much. Jay Jagannath.